ମହଙ୍ଗା ପଡ଼ିଲା ଚୋରି ସୁନା ବନ୍ଧକ ରଖିବା। ବନ୍ଧା ହେଲେ ଘରୋଇ ଗୋଲ୍ଡଲୋନ ସଂସ୍ଥାର ବ୍ରାଞ୍ଚ ହେଡ୍। ଲୋନ୍ ଟଙ୍କାରେ ଲୁଟେରାଙ୍କ ମଉଜ। ବ୍ରାଞ୍ଚ ହେଡ୍ ଆଶିଷ କୁମାର ଗୟାଙ୍କ ସମେତ 2 ଲୁଟେରାକୁ ହାତକଡ଼ି ପିନ୍ଧାଇଛି ପୋଲିସ। ଗତ 25 ତାରିଖରେ ଝାରସୁଗୁଡ଼ାର ଜଣେ ମହିଳା ୱାଇ କ୍ରିଷ୍ଣାବେନ ଆଚାରୀ ଭୁବନେଶ୍ୱର ସମ୍ପର୍କୀୟଙ୍କ ପାଖକୁ ଆସି ନିଜ ଘର ଝାରସୁଗୁଡ଼ା ଯିବା ପାଇଁ ରେଲୱେ ଷ୍ଟେସନ ଯାଉଥିଲେ। ସେହି ସମୟରେ ଜୟଦେବ ବିହାର ନିକଟରେ 2 ଲୁଟେରା ବିଭୂତି ପ୍ରଧାନ ଓ ଶୁଭ୍ରଜିତ ଦେବତା ତାଙ୍କୁ ପିଛା କରିଥିଲେ। ଲୋୟର ପିଏମ୍ଜି ଛକ ନିକଟରେ ଚଳନ୍ତା ବାଇକ୍ରୁ ମହିଳାଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ମହିଳା ଜଣକ ଗାଡ଼ିରୁ ତଳେ ପଡ଼ି ଆହତ ହୋଇଥିଲେ। ସେଠାରୁ ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ 2 ଲୁଟେରା।
ବାଇକ୍ରେ ଯାଉଥିଲି, ମୋତେ ଘିଚିଦେଲେ, ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲେ ସେ ମୁଁ ବ୍ୟାଗ୍ଟା ଛାଡ଼ୁନି, ସେ ମୋତେ ଛାଡ଼ୁନି, ସେ ବ୍ୟାଗ୍ଟା ସେ ବି ଛାଡ଼ୁନି, ଘିଚି ଘିଚିକି ପଳେଇଗଲା। ଆଉ ମୋତେ ମାଡ଼ ଏଇଠି ବାଜିଗଲାଠୁ ମୁଁ ସେଇଟା ଛାଡ଼ିଦେଲି। 3.5 ତୋଳା ସୁନା ଥିଲା, ଆଉ 3000 ଟଙ୍କା ନା 4000 ଟଙ୍କା ପଇସା ଥିଲା।
ଜୟଦେବ ବିହାର ପାଖରେ 2 ଜଣ ସ୍ନାଚର୍ସ, ଏ 2 ଜଣ ତାଙ୍କୁ ଦେଖିଲେ ଯେତେବେଳେ ସେ ତାଙ୍କ କୋଳରେ ଭ୍ୟାନିଟି ବ୍ୟାଗ୍ ନେଇକି ଆସୁଛନ୍ତି, ସେ ସାଙ୍ଗେ ସାଙ୍ଗେ ତାକୁ ଫଲୋ କରିକି ଆମର ଲୋଅର ପିଏମ୍ଜି ଜଷ୍ଟ ଆଇଜି, ଆମର ଆଇଜି ପାର୍କର ସାମ୍ନା ପଟେ, ସେତେବେଳେ ଲୋନଲି ଥିଲା, ସେତେବେଳେ ସନ୍ଧ୍ୟା 7:30 ପାଖାପାଖି ହେଇଥିଲା। ତାପରେ ସେମାନେ ସ୍ନାଚିଂ କଲେ।
ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ଖାରବେଳ ନଗର ପୋଲିସ। ବିଭୂତି ଓ ଶୁଭ୍ରଜିତ ଚନ୍ଦ୍ରଶେଖରପୁର ସ୍ଥିତ ସମ୍ପୃକ୍ତ ସଂସ୍ଥାରେ ଏହି ଚୋରି ସୁନା ବନ୍ଧକ ରଖିଥିଲେ। ତେବେ ଉକ୍ତ ସଂସ୍ଥା ବ୍ରାଞ୍ଚ ହେଡ୍ ଆଶିଷ ଗୟା ଡକୁମେଣ୍ଟ ଯାଞ୍ଚ ନ କରି 29 ଗ୍ରାମ ସୁନା ବଦଳରେ 80,000 ଟଙ୍କା ଲୋନ୍ ଦେଇଥିଲେ। ଲୋନ୍ ଟଙ୍କାରେ ଜଣେ ଅଭିଯୁକ୍ତ ମାର୍ବଲ କିଣିଥିବା ବେଳେ ଅନ୍ୟ ଜଣେ ଧାର ଟଙ୍କା ସୁଝିଥିବା ପୋଲିସ କହିଛି। ପୂର୍ବରୁ ଏଭଳି ଚୋରି ସୁନା ରଖି ସଂସ୍ଥା ମୁଖ୍ୟ ଲୋନ୍ ଦେଇଛନ୍ତି ନା ନାହିଁ, ଏଭଳି କେତେ ଜଣ ଲୁଟେରା ଲିଙ୍କରେ ଅଛନ୍ତି ବ୍ରାଞ୍ଚ ହେଡ୍, ତାକୁ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ବିନା ଯାଞ୍ଚରେ ଚୋରି ସୁନା ରଖିବା ଅପରାଧ। ଏଭଳି ସଂସ୍ଥାଗୁଡ଼ିକ ବିରୋଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ଚେତାଇ ଦେଇଛି।
ବ୍ରାଞ୍ଚ ହେଡ୍ ୟାଙ୍କ ପାଖରୁ କୌଣସି ପ୍ରକାର କାଗଜପତ୍ର, ମନି ରିସିପ୍ଟ ଏସବୁ ଜିନିଷ ମାଗିନଥିଲେ, ଆଉ କୌଣସି ମଧ୍ୟ ଡକୁମେଣ୍ଟେସନ୍ ମଧ୍ୟ କରାଯାଇ ନାହିଁ। ସେଥିଲାଗି ଆମେ ବ୍ରାଞ୍ଚ ହେଡ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତା ସହିତ ମଧ୍ୟ ସେ 2 ଜଣ ସ୍ନାଚର୍ସକୁ ଆରେଷ୍ଟ କରାଯାଇଛି। ସେମାନେ 80,000 ଆଣିଥିଲେ। 80,000ରୁ କିଛି ଧାର ଉଧାର ସୁଝିଛନ୍ତି, ଆଉ ଜଣେ କିଛି ମାର୍ବଲ କିଣିଛି ଜଣେ ତାଙ୍କ ଘର ପାଇଁ।
ଚୋରି ହୋଇଥିବା ସୁନାକୁ ମହିଳାଙ୍କୁ ଫେରାଇଛି ପୋଲିସ। ସୁନା ପାଇବା ପରେ ଖୁସି ଜାହିର କରିବା ସହ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି କ୍ରିଷ୍ଣାବେନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।